ଶିକ୍ଷକ ତଥା ସମାଜସେବୀ ବିଷ୍ଣୁ ପାଢ଼ୀଙ୍କ ବିୟୋଗରେ ଶୋକସଭା। ଅବସରପ୍ରାପ୍ତ ଶିକ୍ଷକ ତଥା ବହୁ ସାମାଜିକ ସଂଗଠନର ସଦସ୍ୟ ବିଷ୍ଣୁଚରଣ ପାଢ଼ୀଙ୍କର ଜାନୁଆରୀ 16 ତାରିଖ ସୋମବାର ଦିନ ରାତିରେ ହୃଦଘାତରେ ଦେହାନ୍ତ ହୋଇଯାଇଛି। ସମ୍ବଲପୁର ବାଲିଆସ୍ଥିତ ତାଙ୍କ ବାସଭବନରେ ମାତ୍ର 99 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ ଚାକିରିରୁ ଅବସର ନେବା ପରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ଓ ସ୍ୱେଚ୍ଛାସେବୀ ସଂଗଠନ ସହାୟକର ସକ୍ରିୟ ସଭ୍ୟ ଥିଲେ। ସେ ଜଣେ ମିଷ୍ଟଭାଷୀ ଓ ବନ୍ଧୁବତ୍ସଳ ବ୍ୟକ୍ତି ଭାବେ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟଭାଜନ ହୋଇଥିଲେ। ସ୍ୱର୍ଗତ ପିତା ହୃଷିକେଶ ପାଢ଼ୀ ଓ ସ୍ୱର୍ଗତା ମାତା ରଙ୍ଗଲତାଙ୍କ ଔରସରୁ ସେ ଗତ 1955 ମସିହା ଅକ୍ଟୋବର 1ରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ 1979 ମସିହାରୁ ଶିକ୍ଷକତା କରି ଗତ 2013 ମସିହା ସେପ୍ଟେମ୍ବର ମାସରେ ଚାକିରିରୁ ଅବସର ନେଇଥିଲେ। ତାଙ୍କର ଦୁଇ ପୁଅ ଓ ଏକମାତ୍ର ଝିଅ ବାଲେଶ୍ୱରଠାରୁ ଦୂରରେ ରହିଛନ୍ତି। ତାଙ୍କର ଦେହାନ୍ତ ଖବର ପାଇବା ପରେ ବହୁ ସଂଗଠନର କର୍ମକର୍ତ୍ତା ଓ ପଡ଼ୋଶୀମାନେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପାଢ଼ୀ ସଭ୍ୟ ଥିବା ସହାୟକ ଓ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଇଞ୍ଜିନିୟର ବନମାଳୀ ନାୟକ, ବିଜୟ ଦାସ ଅଧିକାରୀ, ଅକ୍ଷୟ କୁମାର ତ୍ରିପାଠୀ, ଗୌରାଙ୍ଗ ପାଣିଗ୍ରାହୀ, ସଚିନ୍ଦ୍ର ଦାସ, ଦାମୋଦର ନାୟକ, ରବିନାରାୟଣ ଭଳ, କେଶବଚନ୍ଦ୍ର ମହାନ୍ତି, ଶେଖ ଆଲାଉଦ୍ଦିନ, ପ୍ରଣୀତା ମିଶ୍ର, ଭବେଶଚନ୍ଦ୍ର ପଣ୍ଡା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ବସନ୍ତ ନାୟକ ଓ ଗୁଣାକର ଦେବ ପ୍ରମୁଖ ଶୋକ ସଭାରେ ଉପସ୍ଥିତ ଥିଲେ।
ଯିଏକି ଆମର ଜଣେ ସହାୟକର ପୃଷ୍ଠପୋଷକ ସଦସ୍ୟ ଥିଲେ, ଅତ୍ୟନ୍ତ ମେଳାପି ଏବଂ ଆଗ୍ରହର ସହିତ ସେ ସେବା କାର୍ଯ୍ୟ କରିବା ପାଇଁ ସବୁବେଳେ ଆଗଭର ହେଇ ଆସନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ସେ ଆମ ଗହଣରେ ନାହାନ୍ତି। ହଠାତ୍ ଏକ ଟ୍ରାଜିକ୍ ସିଚୁଏସନରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନଥିଲେ। ଆଉ ଯାହା ଜଣାଯାଏ ଯେ ସେ ଗତକାଲି ରାତିରେ ଛାତ ଉପରେ ଶୋଇଥିଲା ବେଳେ ବୋଧହୁଏ ଉପରଓଳି ସେ ଛାତରେ ଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ କ୍ଷେତ୍ରରେ ତାଙ୍କର ପଡ଼ିଶା ସେମାନେ ଜାଣି ସାରିଲା ପରେ ଆମକୁ ଜଣାଇଛନ୍ତି। ଆମେ ତାଙ୍କର ମୃତ୍ୟୁରେ ଅତ୍ୟନ୍ତ ମର୍ମାହତ, କାରଣ ସହାୟକ ଜଣେ ବନ୍ଧୁ ଏବଂ ଜଣେ ସେବାକାରୀ ବ୍ୟକ୍ତିତ୍ୱକୁ ହରାଇଲା। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଆଦର୍ଶ ନିଶ୍ଚିତ ଆମକୁ ପରବର୍ତ୍ତୀ କ୍ଷେତ୍ରରେ ପ୍ରଭାବିତ କରିବ। ଆଉ ସହାୟକ ପରିବାର ଅତ୍ୟନ୍ତ ଦୁଃଖରେ ଅଭିଭୂତ ଏବଂ ଆମେ ଆଜି ଆମର ଗୋଟିଏ ପ୍ରାରମ୍ଭିକ କାର୍ଯ୍ୟ ଯେଉଁଟା ଆଗରୁ ସ୍ଥିରୀକୃତ ହୋଇସାରିଥିଲା, ସେଟାକୁ ଅଳ୍ପ ସମୟ ଭିତରେ ସାରି ତାଙ୍କ ଘରକୁ ମଧ୍ୟ ଯିବୁ।